ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଗାଁରେ ଷଷ୍ଠ, ସପ୍ତମ, ଅଷ୍ଟମ ଖୋଲା ଯାଉ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଗଣ୍ଡାମେରଠାରେ ଦୀର୍ଘ 8 ଦିନ ହେଲା ସ୍କୁଲକୁ ତାଲା ବନ୍ଦ କରି ଗ୍ରାମବାସୀ ଧାରଣାରେ ବସିଛନ୍ତି। ଗରିବ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସେମାନଙ୍କ ଉନ୍ନତମାନର ଶିକ୍ଷା ପାଇଁ 5T ଯୋଜନାରେ ସାମିଲ କରି ଶିକ୍ଷା ପ୍ରଦାନ କରୁଛନ୍ତି। କିନ୍ତୁ ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ଗ୍ରାମରେ ତାହାର ଓଲଟା ନଗ୍ନ ଚିତ୍ର ଦେଖିବାକୁ ମିଳୁଛି। ଆସନ୍ତୁ, ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଆଜ୍ଞା, ଆପଣଙ୍କ ପରିଚୟ ସାର୍?
ସାର୍, ମୋର୍ ନାଁ ଭଗବାନ ମାଝୀ। ମୁଁ ଗଣ୍ଡାମେର ସ୍କୁଲର ଇନଚାର୍ଜ HM ଅଛି।
ସାର୍, ଯେନ୍ ଗଣ୍ଡାମେର ସ୍କୁଲରେ କେତେ ଷ୍ଟୁଡେଣ୍ଟ ଅଛନ୍ ଆଉ କାଇଁଥିଲେ ଯେନ୍ ତାଲା ବନ୍ଦ କରାଯାଇଛି, ଆଉ କେତେ ଦିନ ହେଲା ନା?
ଏଇଟା 27 ତାରିଖ, 27 ମାର୍ଚ୍ଚରୁ ହେଉଛି ତାଲା ବନ୍ଦ ଅଛି। ଆର୍ ଏଇଟା ଉନ୍ନତ ବେଲେ 6, 7, 8 ଅପଗ୍ରେଡ଼େସନ୍ ପାଇଁ ମାନେ ଷ୍ଟ୍ରାଇକ୍ କରିଛନ୍। ଆର୍ ଏଇଟା କଣ୍ଟିନ୍ୟୁ କର୍ମୁ ବୋଲି କହୁଛନ୍। ଆଉ
କେତେ ଷ୍ଟୁଡେଣ୍ଟ ଅଛି ସ୍କୁଲରେ?
ଏଇଟା ଆମର 104 ଅଛନ୍ ଆଜ୍ଞା, 104 ଷ୍ଟୁଡେଣ୍ଟ ଅଛନ୍ ଏନ।
ଆକ୍ଚୁଆଲି ସ୍କୁଲ ଛୁଟି ଅଛି କି ନା?
ନା, ସ୍କୁଲ ଏଇଟା ତ ଆମର ଏଇଟା ନୂଆ ବର୍ଷ ଆରମ୍ଭ ହେଲା ଆଜି, ଆଜିଠାରୁ ଏଇଟା ସ୍କୁଲ ବନ୍ଦ ନାଇଁ ନା ଆଜି।
ଆପଣଙ୍କ ନାଁ କାଣା ସାର୍?
ଭାବଗ୍ରାହୀ ନାୟକ, ଗଣ୍ଡାମେର ବାସିନ୍ଦା।
ସାର୍, ଯେନ୍ ଆପଣ ମାନେ ତାଲା ବନ୍ଦ କରିଛନ୍ତି ଆଜି 8 ଦିନ, କାଣା ସମସ୍ୟା ହେଇছে ସାର୍?
ସାର୍, ଆଜି ଆମର ତାଲାବନ୍ଦଟା ଅଷ୍ଟମ ଦିନରେ ହେଇଗଲାନ। ଆମର ମାଗ ହେଉଛି ଆଜ୍ଞା, ଆମର ଯେନ୍ ME UP ସ୍କୁଲଟା ଅଛେ, ସେଟା ଷଷ୍ଠ, ସପ୍ତମ, ଅଷ୍ଟମଟା ହଉ।
ସାର୍, ସେ ସମୟରେ ତ ଆମ ଶ୍ରୀଯୁକ୍ତ ନବକିଶୋର ସାହୁ ବିଓ ଥିଲେ, ସେ ବି ଆସିଥିଲେ। ସେ କହୁଥିଲେ ଯେ ଆମର ଯେନ୍ଟା ପ୍ରାଥମିକ ସ୍ତର ଅଛି, ତାକୁ ଉନ୍ନୀତ କରିକରି ଷଷ୍ଠ ଶ୍ରେଣୀ ଖୋଲାଯାଉ ବୋଲିକରି ତାଙ୍କର ମାଙ୍ଗଟା ଅଛି ସାର୍। ସେଇଟା ସେଇ ହିସାବରେ ସାର୍ ସ୍କୁଲକୁ ଦେଖିଛନ୍ତି ଆଉ ତାଙ୍କର ହିସାବରେ ସେ ଯାହା ଅନୁଧ୍ୟାନ କରିକରି ସରକାରଙ୍କୁ ରେକମେଣ୍ଡେସନ୍ ପାଇଁ ପଠାଇଛନ୍ତି।
ମୋର୍ ନାଁ ସୁଶାନ୍ତ କୁମାର ନାୟକ, ଗ୍ରାମ ଗଣ୍ଡାମେର। ଆମର ଦୁଇଟା ମାଙ୍ଗ ଅଛି ଆଜ୍ଞା। ଗଣ୍ଡାମେର ପ୍ରାଥମିକ ବିଦ୍ୟାଳୟ ଷଷ୍ଠ, ସପ୍ତମ, ଅଷ୍ଟମ ଖୋଲାଯାଉ। ଆଉ ଦ୍ୱିତୀୟ ମାଙ୍ଗ ହେଲା ବୈଦ୍ୟନାଥ ମଧ୍ୟ ଇଂରାଜୀ ବିଦ୍ୟାଳୟ ସର୍ଗିଗୁଡ଼ାକେ ସ୍ଥାନାନ୍ତରଣ କରାଯାଉ। ଯେହେତୁ ବୈଦ୍ୟନାଥ ମଧ୍ୟ ଇଂରାଜୀ ବିଦ୍ୟାଳୟର Society Act, plot, school aided, recognition ସବୁ ଦସ୍ତାବିଜରେ ସର୍ଗିଗୁଡ଼ା ଅଛେ, କିନ୍ତୁ ଇମାନେ BRC, CRC, headmaster ସଲାସୁତୁରା ହେଇକରି ଇମାନେ ଜାଣି ଶୁଣିକରି ୟୁଡାଇସ୍ରେ ସ୍କୁଲ ପ୍ରୋଫାଇଲ୍ ନେମ୍ ସର୍ଗିଗୁଡ଼ା ବଦଳରେ ଗଣ୍ଡାମେର କରିଦେଇଛନ୍, ଯେନ୍ଟାକି ଆମକେ ଅପଗ୍ରେଡ଼େଡ଼ କରବା ଲାଗି ଅସୁବିଧା ହଉଛେ। ଗଣ୍ଡାମେରରେ ଅଲରେଡ଼ି ME school ଅଛି ନା ବୋଲିକରି ଶୋ କରୁଛେ, ଯେନ୍ଟାକି ଅଫିସ୍ ମହଲରେ ଗଲେ ଆମର୍ ଗାଁ ME school ଖୋଲବା ଲାଗି ଅସୁବିଧା ହଉଛେ। ତେଣୁ ଆମର ଦୁଇଟା ମାଙ୍ଗ ଅଛେ ଯେ ସର୍ଗିଗୁଡ଼ା ବୈଦ୍ୟନାଥ ମନ୍ଦିର ସ୍ଥାନାନ୍ତରଣ ହଉ ଆଉ ଆମ ବିଦ୍ୟାଳୟ ଷଷ୍ଠ, ସପ୍ତମ, ଅଷ୍ଟମ ଖୋଲାଯାଉ।
ନାଇହେଲେ ତାଲା ନାଇଁ?
ନେଇ ହେଲେ ଆମର ତାଲାବନ୍ଦ ଚାଲୁ ରହେବା। ଆଉ ଆମର ତାଲାବନ୍ଦ ହେଲେ ଆମର ଯେନ୍ ପିଲାମାନେ ଅଛନ୍, ତାଙ୍କର ଭବିଷ୍ୟତ ଅନ୍ଧକାର ହେବା ଆର୍ ସେ ପିଲାମାନଙ୍କର ଭବିଷ୍ୟତ ଲାଗି ସରକାର ହିଁ ଦାୟୀ ହେବା। ତେଣୁ ଆମେ ସମସ୍ତେ ଇ ଆନ୍ଦୋଳନକେ ସଫଳ କରିବାକୁ ଯାଉଛୁ ଆଉ ସରକାରକେ ଜଣାଉଛୁ ଯେ ସରକାର ଯେମିତି କରିବି ଆମର ସ୍କୁଲ ଷଷ୍ଠ, ସପ୍ତମ, ଅଷ୍ଟମ ଖୋଲୁ, ଇଂରାଜୀ ବିଦ୍ୟାଳୟ ଯଥାସ୍ଥାନକେ ସ୍ଥାନାନ୍ତରଣ କରୁ।
ତାଙ୍କର ଅଭିଯୋଗ ହେଉଛି ଯେ ଗଣ୍ଡାମେର ଗୋଟେ ପଞ୍ଚାୟତ ହେଡ଼କ୍ୱାର୍ଟର, ହେଲେ ଆଜି ପର୍ଯ୍ୟନ୍ତ ଏହି ଗ୍ରାମରେ ଏକ ପ୍ରାଥମିକ ବିଦ୍ୟାଳୟ ହିଁ ଅଛି। ତେଣୁକରି ଷଷ୍ଠ ଶ୍ରେଣୀରୁ ଛାତ୍ରଛାତ୍ରୀମାନେ ଅନ୍ୟ ଗାଁକୁ ଯିବାକୁ ପଡ଼ୁଛି ପାଠ ପଢ଼ିବା ପାଇଁ। ଏ ବିଷୟରେ ଗ୍ରାମବାସୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ 2013 ମସିହାରୁ ଅଭିଯୋଗ କରି ଆସୁଛନ୍ତି। ହେଲେ ଏହାର କିଛି ସୁଫଳ ମିଳୁନଥିବାରୁ ଆଜି ବାଧ୍ୟ ହୋଇ ସ୍କୁଲରେ ତାଲା ବନ୍ଦ କରି ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆମ ଗାଁରେ ଷଷ୍ଠ, ସପ୍ତମ, ଅଷ୍ଟମ ଖୋଲା ଯାଉ। ତାଲା ବନ୍ଦ ଆନ୍ଦୋଳନ ସଫଳ ହେଉ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପିଲାମାନଙ୍କର ଭବିଷ୍ୟତରେ ଖେଳନ୍ତୁ ନାହିଁ।
କେବେ ଏହି ସ୍କୁଲ ଉନ୍ନତ ବିଦ୍ୟାଳୟ ହେବ, କେବେ ସ୍କୁଲରେ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ, ଦେଖିବାକୁ ବାକି ରହିଲା। କଳାହାଣ୍ଡି ଗୋଲାମୁଣ୍ଡାରୁ ରବୀନ୍ଦ୍ର ରାଉତ, ନ୍ୟୁଜ୍ 8 ଓଡ଼ିଆ।
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।